ହାଇ ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାରାଦ୍ୱୀପ ବଡ଼ପଡ଼ିଆ ବିଚ୍ ସମୁଦ୍ର କୂଳରେ। ଆଉ ଜାଣିଥିବେ ଆପଣମାନେ, କାଲି ହେଉଛି ବିଶ୍ଵକର୍ମା ପୂଜା, ଆଉ ସେଥିପାଇଁ ପଳେଇ ଆସିଥିଲୁ ବିଚ୍ ଆଡ଼େ ଟିକେ ବୁଲିବା ପାଇଁ। କାଲି ବି ଭିଡ଼ ହେବ ପ୍ରବଳ। ଆଉ ବର୍ତ୍ତମାନ ମୁଁ ଅଛି ଆମର ପାରାଦ୍ୱୀପ ବିଚ୍ ସମୁଦ୍ର କୂଳରେ। ଭିଡ଼ିଓରେ ରୁହନ୍ତୁ, ଏ ଭିଡ଼ିଓରେ ଆପଣ ସବୁ କିଛି ଦେଖିବାକୁ ପାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନକରି ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବଡ଼ପଡ଼ିଆ ବିଚ୍ରେ, ଯେଉଁଟାକି ପାରାଦ୍ୱୀପ ସମୁଦ୍ର କୂଳ। ଦେଖିପାରୁଥିବେ, ଚାରିପଟ ଭ୍ୟୁ ଏମିତି ଅଛି। ଦେଖିପାରୁଥିବେ, ଭିଡ଼ିଓରେ ରୁହନ୍ତୁ, ସବୁକିଛି ଦେଖିବାକୁ ପାଇପାରିବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ବିଚ୍ରେ କେମିତି କ'ଣ ସବୁ ଲୋକ ଅଛନ୍ତି। ଆଗକୁ ଯାଇ ଦେଖିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବିଶ୍ଵକର୍ମା ପୂଜା କାଲି, ଆଉ ସେଥିପାଇଁ ଆମେ ଆଜି ଆସିଥିଲୁ ଏଠି ବୁଲିବା ପାଇଁ, କାରଣ କାଲି ତ ଲୋକ ପ୍ରବଳ ହେବେ, ଯେଉଁଟାକି ଭିଡ଼ ହେବ ବହୁତ। ଭାବିଲି ଆଜି କିଛି ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିବି। ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଚ୍ ପାଖାପାଖି ହେଇଗଲାଣୁ ଆମେ, ଆଉ କିଛି ଅଳ୍ପ ବାଟ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଚ୍ ପାଖରେ ଭ୍ୟୁ, ଚାରିପଟେ ଏମିତି କିଛି ଦୃଶ୍ୟ ଅଛି ଦେଖିବା ପାଇଁ। ସକାଳ ସମୟ, ଲୋକ ବି ବେଶୀ ନାହାନ୍ତି ବିଚ୍ରେ, ଦେଖିପାରୁଥିବେ। ଏମିତି କିଛି ବିଚ୍ର ଦୃଶ୍ୟ ଅଛି ଏଠି। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଆଗରେ ଗୋଟେ ଛୋଟ କଙ୍କଡ଼ାଟେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ସେ ଗାତରେ ବସିଲା। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି ବିଚ୍ର। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ଯାଇଛି ବଡ଼ପଡ଼ିଆ ଆମର ବିଚ୍ରେ। ଦେଖିପାରୁଥିବେ, ବିଚ୍ର ନଜାରା ଏମିତି ଅଛି। ଆଉ ସକାଳ ସମୟ, ଲୋକ ବେଶୀ ନାହାନ୍ତି, ଯେଉଁଟାକି ବିଶ୍ଵକର୍ମା ପୂଜା ପାଇଁ ବି କାଲିଠୁ ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ପାରାଦ୍ୱୀପ ବଡ଼ପଡ଼ିଆ ବିଚ୍ ଏମିତି କିଛି ଦୃଶ୍ୟ ଅଛି ସବୁ। ଚେଷ୍ଟା କରୁଛି ଆଉ କିଛି ଦେଖେଇବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପାରାଦ୍ୱୀପ ବିଚ୍ର ଦୃଶ୍ୟ ଏମିତି କିଛି ଥିଲା। ଆଉ ବର୍ତ୍ତମାନ ଚାଲନ୍ତୁ ବିଚ୍ରୁ ବିଦାୟ ନେବା ଆଉ ଆଗକୁ ଯିବା, ଦେଖିବା ବିଶ୍ଵକର୍ମା ପୂଜା ପାଇଁ କେମିତି କ'ଣ ମେଢ଼ କାମ ଚାଲିଛି। ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ପାରାଦ୍ୱୀପ ବିଚ୍କୁ ଯିବା ଓ ଏଇଟା ଏଣ୍ଟ୍ରି କରିବା ପାଇଁ ଏଇ ରାସ୍ତାଟା। ଆଉ ଚାରିପଟ ଭ୍ୟୁ ଦେଖିପାରୁଥିବେ କେମିତି କ'ଣ ସବୁ ଅଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ, ଦେଖିପାରୁଥିବେ। ଆଉ ବିଶ୍ଵକର୍ମା ପୂଜା ପାଇଁ ଏମିତି କିଛି ବିଚ୍ରେ ଷ୍ଟଲ୍ ସବୁ କିଛି କାମ ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ବେଶୀ କିଛି ଏଠି ହେଇନି, ଯେଉଁଟାକି ଦିନବେଳା ସକାଳ ବେଳାଟା କାମ ଚାଲିଛି, ଆଉ ରାତିକି ଆସିଲେ ଏଇଟା ବହୁତ କିଛି ଆଉ କାମ ହେଇଯାଇଥିବ। ବର୍ତ୍ତମାନ ଆମେ ଏନ୍ଏଚ୍କୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏନ୍ଏଚ୍ ରୋଡ଼ ସାଇଡ଼୍ରେ ଏମିତି କିଛି ଅଛି ଦେଖିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ରୋଡ଼ର ଭ୍ୟୁଟା, ଏଇ ଭ୍ୟୁ ଏମିତି କିଛି ଅଛି। ଆଉ କିଛି ବାଟ ଗଲେ ଆମର ବିଶ୍ଵକର୍ମା ପୂଜା କାମ ଚାଲିଛି ଆଗରେ, ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ବିଶ୍ଵକର୍ମା ପୂଜା ଏଣ୍ଟ୍ରି ଗେଟ୍ ଭିତରକୁ ଆମେ ପ୍ରବେଶ କଲୁ। ବର୍ତ୍ତମାନ ଭିଡ଼ିଓ ଦେଖାଯାଉଛି। ତାପରେ ରହିପାରିଲିନି, ଗୋଟେ ଟିକେ ବାଇକ୍ରେ ଦର୍ଶନ କରିବାକୁ ଏମିତି କିଛି ଦେଖାଯାଉଛି, ସେଥିପାଇଁ କ୍ଷମା କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଦେଖିପାରୁଥିବେ ବର୍ତ୍ତମାନ ଏପଟେ ମେଢ଼ଟା କେମିତି କ'ଣ ହେଇଛି ସାଙ୍ଗମାନେ।